ଗାଁରେ ବୁଲୁଛି ମହାବଳ ବାଘ, ଗୃହପାଳିତ ପଶୁପକ୍ଷୀଙ୍କୁ କରୁଛି ଶିକାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଆତଙ୍କ। ଆତଙ୍କିତ ନ ହେବାକୁ ଅଞ୍ଚଳବାସୀଙ୍କୁ ଏସିଏଫ୍ଙ୍କ ପରାମର୍ଶ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ, ଲାଗିଛି ଟ୍ରାପ୍ କ୍ୟାମେରା। ସେପଟେ ଚନ୍ଦ୍ରଗିରି କୃଷ୍ଣପୁର ଗାଁରେ ଆତଙ୍କ ଖେଳାଇଛି ବାଘ। ସେପଟେ ଶିମିଳିପାଳ ମହାରାଷ୍ଟ୍ରରେ ବାଘୁଣୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା କ୍ଲବ ସୁରୁବାଲି ନାଳ ଉପରେ ସେତୁ ନଥିବାରୁ ହନ୍ତସନ୍ତ ଲୋକେ। ବର୍ଷା ଦିନେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଗ୍ରାମବାସୀ। ପିଲାଙ୍କ ପାଠପଢ଼ାରେ ଲାଗିଛି ଡୋରି। 2018-19 ଆର୍ଥିକ ବର୍ଷରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାମ, ହେଲେ ଆଜି ପର୍ଯ୍ୟନ୍ତ ସରିନଥିବାରୁ ଅସନ୍ତୋଷ। କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ପୋଲିସର ମହାନୀୟତା, ଗଳିତ ଶବକୁ କାନ୍ଧ ଦେଇ ମଣିଷ ପଣିଆର ଉଦାହରଣ ଦେଲେ ପୋଲିସ ଅଧିକାରୀ। ଖପ୍ରାଖୋଲ ବେନକରା ଗାଁର ବୃଦ୍ଧକଙ୍କ ମୃତ ଉଦ୍ଧାର କରି ସତ୍କାର କଲା ପୋଲିସ। କିଛିଦିନ ଧରି ନିଖୋଜ ଥିଲେ ନିରାକାର ବରିହା। ଆଜି ମିଳିଥିଲା ତାଙ୍କ ଗଳିତ ଶବ। ସମସ୍ତେ ଉଠାଇବାକୁ ମନା କରିବାରୁ ଆଗକୁ ଆସିଥିଲା ପୋଲିସ। ମଇଁଷିକୁ ଭିଡ଼ିନେଲା କୁମ୍ଭୀର। ଆରଡ଼ି ନିକଟ ଶୀତଳପୁର ଗାଁ ନିକଟରେ ଆତଙ୍କ। ନଦୀ ପଠାରେ ଚରୁଥିବା ବେଳେ ମଇଁଷିକୁ କୁମ୍ଭୀର ଟାଣି ନେଇଥିବା ସୂଚନା। ସେପଟେ ଭଦ୍ରକ ବାସୁଦେବପୁର ବ୍ଲକ ଚନ୍ଦନପୁର ଗାଁରେ ବାତ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କଲେ ଲୋକେ। ଚାଲିଯାଇଛି ବାତ୍ୟା, ବଢ଼ିଯାଇଛି ଦୁର୍ଦ୍ଦଶା। ରାଜନଗର ଚାରିଘରିଆ ଗାଁରେ ବ୍ୟାପକ କ୍ଷୟକ୍ଷତି, ଭାଙ୍ଗିଛି ଘରଦ୍ୱାର। ବାତ୍ୟା ବିପନ୍ନ ଲୋକଙ୍କୁ କରୁଛନ୍ତି ମରାମତି। କଣାସ ପକ୍ଷରୁ କୌଣସି ସହାୟତା ନ ମିଳିଥିବା ଅଭିଯୋଗ। ସେପଟେ ସାଳନ୍ଦୀ ଓ ଶାଖା ନଦୀରେ ବନ୍ୟା ପରିସ୍ଥିତି। 2 ଦିନ ହେଲାଣି ପାଣି ଘେରରେ ଧାମନଗର ଓ ଡିହିଡି ବ୍ଲକର 17 ପଞ୍ଚାୟତ। ଆସୁଛି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ପୁରୀ ଜିଲ୍ଲାର ଓସ୍ତପୁର ଓ ସୋମନାଥପୁର ଗାଁ। ଛୋଟ ବଡ଼ ଦୀପ ସହିତ ଆଳତି ଦୀପ ତିଆରିରେ ବ୍ୟସ୍ତ କାରିଗର। ଗାଁର ଶତାଧିକ କୁମ୍ଭକାର ପରିବାର ନିୟୋଜିତ। ବାହାରକୁ ହେଉଛି ରପ୍ତାନୀ। ସରକାରଙ୍କ ନିକଟରେ ପ୍ରୋତ୍ସାହନ ଲୋଡ଼ିଲେ କାରିଗର। ଆଜି କାର୍ତ୍ତିକ ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ସକାଳୁ 108 ସୁବାସିତ ଜଳରେ ବାବାଙ୍କର ହୋଇଛି ନୀତିକାନ୍ତି ସମ୍ପନ୍ନ। ବାବାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲାଗୁଛି ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।